Hello friends, good morning, welcome to my channel. Friends, ଏଇଟା ମୋ ବାପ ଘର। ଏଠି ରାଧାକୃଷ୍ଣ ହୁଅନ୍ତି। ଆଉ ମୁଁ ଆଜି ଆସିଥିଲି ବୁଲିବା ପାଇଁ। ବାବୁ ଗଲେ ଭୁବନେଶ୍ୱର ଗଲେ, ଛାଡ଼ି ଦେଇ ଗଲେ ଆମ ଘରେ। ଭାବିଲି ଏଠି ଗୋଟେ ଭିଡ଼ିଓଟେ ହେଇଯିବ। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ସେୟାର କରିବି ଆଜି ମୋ ବାପ ଘରର ଭିଡ଼ିଓ ସବୁ। ମହାଦେବ ମନ୍ଦିର ଏଇଟା ଏଣ୍ଟ୍ରିଟା। ଚାଲନ୍ତୁ ଭିତରକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟା ଏଇଟା ହେଉଛି ମାନେ ମୋର ଗୋଟେ ସ୍ମୃତି ପିଲାଦିନର। ମାନେ ଅନମ୍ୟାରେଡ଼ ବେଳେ ସବୁବେଳେ ଏଇ ମନ୍ଦିରକୁ ମୁଁ ଆସେ, ମାନେ କାର୍ତ୍ତିକ ମାସ ସୋମବାର ହଉ କି ସଂକ୍ରାନ୍ତି ହଉ। ଦେଖନ୍ତୁ, ମୁଁ ଭିତରକୁ ଯିବି। ଫ୍ରେଣ୍ଡ, ଚାଲନ୍ତୁ, କ'ଣ ଭୋଗ ଫୋଗ ମିଳୁଛି କିଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କେମିତିଆ ଦେଖନ୍ତୁ। ଏଇଟା ହାତୀ ଘୋଡ଼ା ଏଇପଟ ସାଇଡ଼୍ରେ ମିଳେ, ଆମ ପଟେ ନାହିଁ ଏଇଟା।
ହଉ, ଯାହା ଖାଇବୁ।
ଫ୍ରେଣ୍ଡ, ସେଇଟା ବାହାରୁ ଦେଖାଉଛି। ବହୁତ ଡେଭଲପ୍ ହେଇଗଲାଣି। ମାନେ ମୋ ବାହାଘର ତ ଆସି 20 ବର୍ଷ ପାଖାପାଖି ହେଲାଣି। ତାପରେ ଦେଖନ୍ତୁ କେତେ ପୁରା। ମୁଁ ଥରେ ଆସିଥିଲି, ଆପଣମାନଙ୍କୁ ବହୁତ ପୁରୁଣା ଭିଡ଼ିଓରେ ଏଇଟା ଥିବ।
ଚାଲନ୍ତୁ, ମୁଁ ଥରେ କହିଥିଲି ନା କାନୁ ଆର୍ଟ, ଏଇଟା ମାନେ ମୋ ବାପଘର ଏରିଆ। ମୁଁ କାନୁ ଭାଇଙ୍କର ଥରେ ଦେଖେଇଥିଲି, ସଢ଼େଇ ଆର୍ଟ ଦେଖେଇଥିଲି। ଆଉ ଚାଲନ୍ତୁ, ଆଜି ସେ ମାନେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କେମିତି ଡଙ୍ଗା ସବୁ ପ୍ରିପାରେସନ୍ କରିଛନ୍ତି ସେଇଟା ଦେଖେଇବି। ଆଉ ଦୁର୍ଭାଗ୍ୟବଶତଃ ସେ ଆଜି ଘରେ ନାହାନ୍ତି, ଆଉ ଥିଲେ ତ ମୁଁ ନିଶ୍ଚୟ ତାଙ୍କର ସୁଟ୍ କରିଦେଇଥାନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡଙ୍ଗା ସେ କରିଛନ୍ତି। ଦେଖନ୍ତୁ ସୋଲରେ, ଆଉ ପ୍ରାଇସ୍ ଅଛି 200 ରୁପିଜ୍। ଦେଖନ୍ତୁ, ବହୁତ ଗୁଡ଼ା ବି ବିକ୍ରି ସରିଛି। ଏଗୁଡ଼ା ଦେଖନ୍ତୁ କେତେ ସୋଲ। ଆଉ କାଲି ତ ଲାଷ୍ଟ ମାନେ ଗ୍ରହଣ ଲାଗୁଛି, ଆପଣମାନେ ତ ଜାଣିଥିବେ। ଆଉ ସବୁ ମାନେ ଏତେ ସାରା ଦେଖନ୍ତୁ, ଏଇଟା ସବୁ ବିକ୍ରି ସରିଲାଣି, ଆଉ ମାତ୍ର ଏତିକି ଅଛି, ମାତ୍ର 4ଟା ଡଙ୍ଗା ଅଛି। ଆଉ ଛୋଟ ଛୋଟ ଡଙ୍ଗା ଅଛି, 10 ଟଙ୍କିଆ ଡଙ୍ଗା। ଫ୍ରେଣ୍ଡସ୍, କହିବ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ଛୋଟ ଭିଡ଼ିଓଟେ, କାରଣ ମୁଁ ଆଗରୁ ସେ ଯଦି ଥାଆନ୍ତେ ବି ମୁଁ ତାଙ୍କୁ ଜଣେଇକି ଆସିଥାନ୍ତି, ତାହେଲେ କି ଆଗରୁ ଆସିଥିଲେ ଏଠିକି ବହୁତ ଗୁଡ଼ାଏ ଆପଣମାନଙ୍କୁ ଡଙ୍ଗା ଦେଖେଇ ଦେଇଥାନ୍ତି। ସେ ବଢ଼ିଆ ଆର୍ଟିଷ୍ଟ, ଆପଣମାନେ ଥରେ କଣ୍ଟାକ୍ଟ କରନ୍ତୁ କନ୍ଦରପୁର ଆସିକିନା। ଆଉ ତାଙ୍କ ନାଁ ତ କାନୁ ଆର୍ଟ, ଭଲ ନାଁଟା କ'ଣ? ଚିତ୍ତରଞ୍ଜନ ଭୋଇ। ଆଉ ମୁଁ ତାଙ୍କର ଦେଇଦେବି, ଆଡ୍ରେସଟା ଦେଇଦେବି। ଯାହା ବି ଯେକୌଣସି ଆର୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ, ଗାଡ଼ି ହଉ କି ଘର କଲର୍ ହଉ, ଯେକୌଣସି ଆର୍ଟ ଆପଣ ଚାହୁଁଛନ୍ତି, ସେ ବଢ଼ିଆ ବଢ଼ିଆ ଆର୍ଟ କରୁଛନ୍ତି। ମୋର ଦେଖିଦେବେ, ପୂର୍ବ ଭିଡ଼ିଓରେ ଅଛି। ଆଉ କେମିତି ଲାଗୁଛି, ଏ ବଢ଼ିଆ ବଢ଼ିଆ ବୋଇତ ଷ୍ଟାଇଲରେ ଡଙ୍ଗା ଗୁଡ଼ାକ ହେଇଛି। ଆଉ 200 ଟଙ୍କାକୁ କେମିତି ହେଇଛି ମୋତେ କହିବେ। ଆଉ ବହୁତ କଷ୍ଟ ବି ସେ କରୁଛନ୍ତି, ଆଉ ସେଇ ଅନୁସାରେ 200 ଟଙ୍କା ବି କିଛି ନୁହଁ। ଦେଖନ୍ତୁ, ଏଇଟା ମାନେ ଅରେଞ୍ଜ କଲର କେତେ ସୁନ୍ଦର ହେଇଛି, ଦେଖିଲେ ନା କେତେ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୋଲ, ଦେଖନ୍ତୁ କେତେ କଟା ହେଇଛି ସୋଲ ଦେଖନ୍ତୁ। ସାଙ୍ଗମାନେ, ଦେଖିଲେ ନା କେତେ ବଢ଼ିଆ ବଢ଼ିଆ ହେଇଛି ଦେଖିଲେ? ମାନେ ଏଇଟା ହେଉଛି 200 ଟଙ୍କା, ଗୋଟା ଡଙ୍ଗାକୁ ହେଉଛି 200 ଟଙ୍କା। ପୁରା ବୋଇତ ଷ୍ଟାଇଲର ସୋଲ, ପୁରା ହାଲକା। ଆଉ ଇଏ ଘର ପୁରା ଛିନଛତ୍ର ହେଇଯାଇଛି। ଆଉ ମୁଁ ଯଦି ବି ଆଗରୁ ଆସିଥାନ୍ତି ବଢ଼ିଆ କରିଥାନ୍ତି। ଆଉ ଦେଖନ୍ତୁ, ଏଗୁଡ଼ା ହେଉଛି 10 ଟଙ୍କା ଡଙ୍ଗା। ମୋ ଘର ତ ଏତେ ଦୂର ହେଇଯାଉଛି, କିନ୍ତୁ ମାଳି ଆମର ଡଙ୍ଗା ଦେଇ ଦେଇ ଯାଇଛି। ଆଉ ବ୍ୟାଗରେ ବି ଜାଗା ନାହିଁ, ଘରେ ତ କେହି ନାହାନ୍ତି, ଆମେ 2 ଜଣ। ମୁଁ 2ଟା ଡଙ୍ଗା ଅଲରେଡ଼ି କିଣି ଦେଇଛି, ନଚେତ ଏଠୁ କିଣିକି ନେଇଥାନ୍ତି। ଆଉ ଏଇ ଡଙ୍ଗାଟା କିନ୍ତୁ ମସ୍ତ ହେଇଛି, ବହୁତ ସାରା ବିକ୍ରି ସରିଲାଣି। ଆଉ ସେ ଟାୟାର୍ଡ଼ ହେଇଯାଇଛନ୍ତି, କୁଆଡ଼େ ଯାଇଛନ୍ତି କି ଶୋଇଛନ୍ତି ମୁଁ ଭଲସେ ଦେଖିନାହିଁ। ଆଉ ତାଙ୍କ ଝିଅଠାରୁ ପରମିସନ୍ ଆଣିକିନା ମୁଁ ଏ ଭିଡ଼ିଓଟା ସୁଟ୍ କରିଛି। ଆଉ କେମିତି ଲାଗିବ ମୋତେ କହିବେ। ଆଉ କାନୁ ଭାଇଙ୍କ ସହିତ କଣ୍ଟାକ୍ଟରେ ଯେଉଁମାନେ ନାହାନ୍ତି, କଣ୍ଟାକ୍ଟ କରିକିନା ଏଠି ଯୋଗାଯୋଗ କରନ୍ତୁ। ସବୁ ପ୍ରକାର ଜିନିଷ ଆପଣ ଚାହିଁଲେ ଆର୍ଟ କରିପାରିବେ। ଏଇଟା ହେଉଛି ଆମ ଘର ଛାତ। ସେପଟେ ଦେଖନ୍ତୁ, ସେପଟେ ଗୋଟେ ନୂଆ ଘର ହେଇଛି। ମାନେ ନୂଆ ଘର ମାନେ 2010 ପରେ। ଏଇଟା ହେଉଛି ଆମ ପୁରୁଣା ଘର। ଏଇଟା ଦୋତାଲା ଉପରକୁ ହେଉଛି। ମାନେ ମୁଁ ଏ ସିଡ଼ିଟା କେମିତି ଯିବି ଯେ ମୋତେ ପ୍ରାଣ ଛାଡ଼ିଲାଣି। ଦେଖନ୍ତୁ, ପୁରା ସରୁର ସିଡ଼ିଟା ହେଇଛି, ଦେଖିଲେ ନା? ଦେଖନ୍ତୁ, ଏ ହେଉଛି ମୋ ବାପ ଘର ଏରିଆ, ଦେଖିଲେ? ଆଉ ସେପଟେ ଜଣଙ୍କର ଜଣେ ମରିଥିଲେ, ଆଜି 11 ଖାଇବା ପିଇବା ହେଉଛି। ମୋତେ ବହୁତ ମାନେ ଡର ମାରୁଛି, ମୁଁ କେମିତି ଓହ୍ଲେଇବି ମୋର ଚିନ୍ତା ହେଲାଣି। ମୁଁ ଭିଡ଼ିଓ ନିଶାରେ ଚଢ଼ିଗଲି ସତ, କିନ୍ତୁ ମୁଁ ଓହ୍ଲେଇବି କେମିତି ମୁଁ ଜାଣିପାରୁନି। ଆଉ ସେଠି ଦେଖନ୍ତୁ, ମୋ ବୋଉ ବସିଛି ପୁରା ସେଠି, ଓହ୍ଲେଇଆ ଓହ୍ଲେଇଆ କହୁଛି ମୋ ବୋଉ। ଆଉ ମୋତେ ନିଜକୁ ବି ଡର ମାରିଲାଣି, ମୁଁ କେମିତି ଓହ୍ଲେଇବି ମୋର ଚିନ୍ତା ହେଲାଣି। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ଯଦି ଓହ୍ଲେଇଲେ ଓହ୍ଲେଇବି, ନହେଲେ ମରିବି ଯଦି ମରିବି ଆବି ଉପରେ। ଏ ପ୍ରଭୁ, ଆରେ ସତରେ ମୋତେ, ମୁଁ ରାମଦୋଳିରେ ବସିଥିଲି, ମୋତେ ଯେମିତି ଲାଗୁଥିଲା, ମୋତେ ଏଇଠି ବି ସେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇ ପାଖରେ ଆମର ସବୁ ମୋ କଲେଜଟା ହେଉଛି ସେ ଘର ସେପଟେ, ସେ ଆଗକୁ ଦୂରରେ ଟିକେ। କଲେଜ କଥା ମନେ ପଡ଼ିଲାଣି। ଆଉ ମୁଁ ଅଲଗା ଭିଡ଼ିଓ ସବୁ ରଖିଛି, ଆଉ ସହିତ ଆଡ଼୍ କରିଦେବି, କେମିତି ଲାଗୁଛି କହିବେ। ଚାଲନ୍ତୁ, ତଳେ ଆଉ ଟିକେ ଭିଡ଼ିଓ କରିଦେବା ଘରେ। ସେଇ ବ୍ଲୁ ଘରଟା ତ ହେଉଛି ଆମର ସେପଟ ନୂଆ ଘର, ମାନେ କହିଲି ନା 2010 ମସିହାର। ଏଇଟା ପୁରୁଣା ଘର, ରିପେୟାରିଂ ହେଉଛି। କ'ଣ ଛାତ ଗଳି ପଡ଼ିଥିଲା ବାପା କହୁଥିଲେ, ଆଉ ସେଥିପାଇଁ ରିପେୟାରିଂ ହେଇଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆମର ଏଇ ଘର ଗୁଡ଼ା କାମ ହେଉଛି, ଦେଖନ୍ତୁ। ଏଇଟା ସବୁ ମୋଜାକି କାମ, ଯେଉଁ ଆଗରୁ ଜାଣିଥିବେ ମୋଜାକି କାମ ଗୁଡ଼ାକ। ମୁଁ ପୁରା ଝାଳ ହେଇଗଲେଣି। ଦେଖନ୍ତୁ, ଏଇ ଏପଟ ଘର ପୁରୁଣା ଘର, ମାତ୍ର ଗୋଟାଏ ରୁମ୍ ଏଇଟା। ମନେ ପଡ଼ିଯାଉଛି ଏ ରୁମ୍ କଥା, ଝିଅ ବେଳର କଥା ମନେ ପଡ଼ିଯାଉଛି, ଦୁଃଖ ବି ମାଡ଼ୁଛି। କ'ଣ କରିବା, ଝିଅ ଜନ୍ମ ତ ଶାଶୁଘରକୁ, ଆଉ ମୁଁ ତ କେତେ ଦୂରରେ ବାହା ହେଇଛି, ପୁଣି ଗାଁରେ ବାହା ହେଇଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ଝାଳ ମୁଁ ହେଇଗଲି, ଉପରେ ମୋର ପ୍ରାଣ ନଥିଲା। ଆଉ ଚାଲନ୍ତୁ ଦେଖିବା, ଆଉ ଗୋଟେ ସାଇଡ଼ରେ ଆଉ ଜଣଙ୍କର କାମ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, କେହି ନାହାନ୍ତି। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଘର ତ ଆମର କହିଲି, କାମ ହେଉଛି।